Hello dear student, welcome to CHSE Education Center. ତ ଆଜି ଆମେ ଡିସ୍କସନ୍ କରିବା +2 first year world history ବହିରେ ରହିଥିବା ନ୍ୟୁ ସିଲାବସ୍ ଦେଖିବା। ତ କ'ଣ ରହିଛି ତୁମ ହିଷ୍ଟ୍ରିର ନ୍ୟୁ ସିଲାବସ୍, ତାହା ଆଲୋଚନା କରିବା। ତୁମେ କେମିତି ପଢ଼ିଲେ 90% ରଖିପାରିବ +2 ଫାର୍ଷ୍ଟ ଇୟର୍ରେ ଏବଂ କେଉଁ ବହି ପଢ଼ିଲେ ବେଟର୍, ତାହା ସମସ୍ତ ବିଷୟରେ ଆଲୋଚନା କରିବି। ତ କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍କୁ କ୍ଲିକ୍ କରିବେ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ କ'ଣ ପ୍ରଥମେ ପହଞ୍ଚିଯିବ। ଏବଂ +2 ଫାର୍ଷ୍ଟ ଇୟର ପ୍ରତିଦିନ କ୍ଲାସ୍ ହେବ, ପ୍ରତିଦିନ ସମସ୍ତ କ୍ଲାସ୍ ହେବ। ୟୁନିଟ୍ ୱାଇଜ୍ ଯିବା, ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ରହିଛି ତୁମ ସିଲାବସ୍ରେ ଦେଖିବା ଚାପ୍ଟର ୱାଇଜ୍। ତ ତୁମର ପ୍ରଥମ ଅଧ୍ୟାୟରେ ରହିଛି ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ତୁମେ ପ୍ରଥମ ଅଧ୍ୟାୟରେ କ'ଣ ପଢ଼ିବ? ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ପଢ଼ିବ। ଏବଂ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବ ମାନବ ବିବର୍ତ୍ତନର ଇତିହାସ। ତ ଦ୍ୱିତୀୟ ଅଧ୍ୟାୟରେ କ'ଣ ପଢ଼ିବ? ମାନବ ବିବର୍ତ୍ତନର ଇତିହାସ ପଢ଼ିବ। ଏବଂ ତୃତୀୟ ଅଧ୍ୟାୟରେ ରହିଛି ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ। ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତା କ'ଣ ନା ମିଶର, ମେସୋପୋଟାମିଆ ଏବଂ ଚୀନ। ଏ ବିଷୟରେ ତୃତୀୟ ଅଧ୍ୟାୟରେ ପଢ଼ିବ। ଏବଂ ଚତୁର୍ଥ ଅଧ୍ୟାୟରେ ପଢ଼ିବ ପ୍ରାଚୀନ ଗ୍ରୀସ୍। ପଞ୍ଚମ ଅଧ୍ୟାୟରେ ରହିଛି ପ୍ରାଚୀନ ରୋମ୍। ଷଷ୍ଠ ଅଧ୍ୟାୟରେ ରହିଛି ୟୁରୋପୀୟ ସାମନ୍ତବାଦ। ଟୋଟାଲ କ'ଣ 17 ଗୋଟି, ଟୋଟାଲ 17 ଗୋଟି ଚାପ୍ଟର ରହିଛି ତୁମ ହିଷ୍ଟ୍ରି ବହିରେ। ତ ସପ୍ତମ ଅଧ୍ୟାୟରେ ପଢ଼ିବ ପୃଥିବୀର ପ୍ରମୁଖ ଧର୍ମ, ଯାହାକି ଖ୍ରୀଷ୍ଟ ଧର୍ମ ଏବଂ ଇସଲାମ ଧର୍ମ। ଅଷ୍ଟମ ଅଧ୍ୟାୟରେ ପଢ଼ିବ ୟୁରୋପରେ ବିଜ୍ଞାନ ପରିବର୍ତ୍ତନଶୀଳ ସାଂସ୍କୃତିକ ପରମ୍ପରା। ଏବଂ ନବମ ଅଧ୍ୟାୟରେ ପଢ଼ିବ ୟୁରୋପୀୟମାନଙ୍କ ନୂତନ ସନ୍ଧାନ ନିମନ୍ତେ ଜଳୟାତ୍ରା। ଏବଂ ଦଶମ ଅଧ୍ୟାୟରେ କ'ଣ ପଢ଼ିବ? ଆମେରିକାର ସଭ୍ୟତା। ଦଶମ ଅଧ୍ୟାୟରେ ହେଉଛି ଆମେରିକାର ସଭ୍ୟତା। ଏବଂ ତୁମର 11 ନମ୍ବର ଚାପ୍ଟର ହେଉଛି ଶିଳ୍ପ ବିପ୍ଳବ ଏବଂ 12 ନମ୍ବର ଚାପ୍ଟର ହେଉଛି ଆମେରିକାର ସ୍ୱାଧୀନତା ସଂଗ୍ରାମ ଏବଂ 13 ନମ୍ବର ଚାପ୍ଟର ହେଉଛି ଫରାସୀ ବିପ୍ଳବ। ଏବଂ ଚତୁର୍ଦ୍ଦଶ ଅଧ୍ୟାୟରେ କ'ଣ ରହିଛି? ପ୍ରଥମ ବିଶ୍ୱ, ଯାହାକି 14 ନମ୍ବର ଚାପ୍ଟର। ଏବଂ ପଞ୍ଚଦଶ ଅଧ୍ୟାୟରେ ରହିଛି 1917 ମସିହାର ରୁଷ ବିପ୍ଳବ। ଷୋଡ଼ଶ ଅଧ୍ୟାୟ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ନେଇଥିବା ଘଟଣାବଳୀ ଏବଂ ସପ୍ତଦଶ ଅଧ୍ୟାୟ ରହିଛି ମିଳିତ ଜାତିସଂଘ। ତ ଟୋଟାଲ କେତୋଟି ଚାପ୍ଟର ହେଲା? ସପ୍ତଦଶ, ଟୋଟାଲ 17 ଗୋଟି ଚାପ୍ଟର ହେଲା। ତ କେଉଁ ଚାପ୍ଟର କେଉଁ ୟୁନିଟ୍ ରହିଛି ଦେଖିବା। ତ ପ୍ରଥମ ଅଧ୍ୟାୟ ଯାହାକି ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ଏବଂ ଦ୍ୱିତୀୟ ଅଧ୍ୟାୟ ମାନବ ବିବର୍ତ୍ତନର ଇତିହାସ ଏବଂ ତୃତୀୟ ଅଧ୍ୟାୟ ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ମିଶର, ମେସୋପୋଟାମିଆ ଓ ଚୀନ। ଏହି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟ ୟୁନିଟ୍ 1ରେ ରହିଛି। କ'ଣ ଏହା ଏହି ତିନିଟି ଚାପ୍ଟରକୁ ନେଇ ୟୁନିଟ୍ 1 ରହିଛି। ଏବଂ ଚତୁର୍ଥ ଅଧ୍ୟାୟ ପ୍ରାଚୀନ ଗ୍ରୀସ୍, ପଞ୍ଚମ ଅଧ୍ୟାୟ ପ୍ରାଚୀନ ରୋମ୍, ଷଷ୍ଠ ଅଧ୍ୟାୟ ୟୁରୋପୀୟ ସାମନ୍ତବାଦ। ଏହି ତିନିଟି ଚାପ୍ଟରକୁ ନେଇ କ'ଣ ୟୁନିଟ୍ 2, ଏହା ହେଉଛି ୟୁନିଟ୍ 2। ଏବଂ ସପ୍ତମ ଅଧ୍ୟାୟ ପୃଥିବୀର ପ୍ରମୁଖ ଧର୍ମ, ଯାହାକି ଖ୍ରୀଷ୍ଟ ଧର୍ମ ଓ ଇସଲାମ ଧର୍ମ। ଅଷ୍ଟମ ଅଧ୍ୟାୟ ୟୁରୋପରେ ବିଜ୍ଞାନ ପରିବର୍ତ୍ତନଶୀଳ ସାଂସ୍କୃତିକ ପରମ୍ପରା ଏବଂ ନବମ ଅଧ୍ୟାୟ ୟୁରୋପୀୟମାନଙ୍କ ନୂତନ ସନ୍ଧାନ ନିମନ୍ତେ ଜଳୟାତ୍ରା ଏବଂ ଦଶମ ଅଧ୍ୟାୟ ରହିଛି ଆମେରିକାର ସଭ୍ୟତା। ଏହି ଚାରୋଟି ଚାପ୍ଟରକୁ ନେଇ କ'ଣ ୟୁନିଟ୍ 3 ହୋଇଛି। କ'ଣ ୟୁନିଟ୍ 3, ଏହା ହେଉଛି ୟୁନିଟ୍ 3। ଏବଂ ୟୁନିଟ୍ 4ରେ କ'ଣ କ'ଣ ରହିଛି? ତ ଏ ୟୁନିଟ୍ 4ରେ କ'ଣ କ'ଣ ରହିଛି? ଏକାଦଶ ଅଧ୍ୟାୟ ଶିଳ୍ପ ବିପ୍ଳବ, ଦ୍ୱାଦଶ ଅଧ୍ୟାୟ ଆମେରିକାର ସ୍ୱାଧୀନତା ସଂଗ୍ରାମ, ତ୍ରୟୋଦଶ ଅଧ୍ୟାୟ ଫରାସୀ ବିପ୍ଳବ। ଏହି ତିନୋଟି ଚାପ୍ଟର ୟୁନିଟ୍ 4ରେ ରହିଛି। କ'ଣ ତୁମ ୟୁନିଟ୍ 4ରେ ରହିଛି। ଏବଂ ଚତୁର୍ଦ୍ଦଶ ଅଧ୍ୟାୟରେ କ'ଣ ରହିଛି? ପ୍ରଥମ ବିଶ୍ୱଯୁଦ୍ଧ। ଏବଂ ପଞ୍ଚଦଶ ଅଧ୍ୟାୟ 1917 ମସିହାରେ ରୁଷ ବିପ୍ଳବ ଏବଂ ଷୋଡ଼ଶ ଅଧ୍ୟାୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ନେଇଥିବା ଘଟଣାବଳୀ ଏବଂ ସପ୍ତଦଶ ଅଧ୍ୟାୟ ମିଳିତ ଜାତିସଂଘ। ଏହା ରହିଛି ୟୁନିଟ୍ 5। ଏହି ଚାରୋଟି ଚାପ୍ଟର ରହିଛି ୟୁନିଟ୍ 5। ତ ୟୁନିଟ୍ ୱାଇଜ୍ ଏବଂ ଚାପ୍ଟର ୱାଇଜ୍ ବୁଝିଲେ? ବୁଝିହେଲା ତ? Very good. ତ ଆମେ ଆଲୋଚନା କରିଲେ ଚାପ୍ଟର ୱାଇଜ୍ ନ୍ୟୁ ସିଲାବସ୍ ଇତିହାସର, ତୁମର first year +2 first year world ହିଷ୍ଟ୍ରିର unit wise syllabus discussion କରିଲେ। ତ ତୁମକୁ ଏବେ ବତାଇବି କେଉଁ ବହି ପଢ଼ିଲେ, କେଉଁ ବୁକ୍ ତୁମେ ପଢ଼ିଲେ 90% ଆଣିପାରିବ +2 ଫାର୍ଷ୍ଟ ଇୟର୍ରେ। କେଉଁ ବୁକ୍ ପଢ଼ିଲେ? ମୋର ବ୍ୟୁରୋ ବହି। ବ୍ୟୁରୋ ବହି ହେଉଛି, ବ୍ୟୁରୋ ବହି ହେଉଛି ସବୁଠାରୁ ବେଷ୍ଟ ବୁକ୍। ବ୍ୟୁରୋ ବହି ସବୁଠାରୁ ବେଷ୍ଟ ବୁକ୍। ବ୍ୟୁରୋ ବହିରେ ଚାପ୍ଟର ୱାଇଜ୍ ସମସ୍ତ ରହିଛି, ଚାପ୍ଟର ପରେ ପରେ କ୍ୱେଶ୍ଚନ୍ ଆନ୍ସର୍ ରହିଛି ପ୍ରାକ୍ଟିସ୍ କରିବା ପାଇଁ। ତାହା ପ୍ରାକ୍ଟିସ୍ କରିବ, ତାହା ଏକ୍ଜାମ୍ରେ ଆସିଥାଏ। ସବୁତକ ଆମେ ଆମ ଚ୍ୟାନେଲରେ ଡିସ୍କସ୍ କରିବା, ସମସ୍ତ କ୍ଲାସ୍ କରିବା, ଚିନ୍ତା କରନି ସେଥିପାଇଁ। ତ କେମିତି ପଢ଼ିଲେ 90% ଆଣିବ, କେଉଁଠି ନୋଟ୍ ପାଇବ, ସବୁ କହିବି। ତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଅ। ମୁଁ ତୁମ ସିଲାବସ୍ ମୁଁ କମ୍ପ୍ଲିଟ୍ କରାଇବି ଏବଂ ତ ତୁମେ କିପରି 90% ଆଣିବ, ତାହା ମୁଁ ଚେଷ୍ଟା କରିବି। ମୋ ସହିତ ଯୋଡ଼ିକି ରହିଥାଅ, ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର। ଠିକ୍ ଅଛି, ବି ଆଜିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। +2 ଫାର୍ଷ୍ଟ ଇୟର ସମସ୍ତ ଚାପ୍ଟର ଶେଷ କରିବା। ଚାପ୍ଟର ସରିଲେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ, ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି, ଧନ୍ୟବାଦ।